ନମସ୍କାର, କରେଣ୍ଟ ଆଫେୟାର୍ସର ଏଇ ଫ୍ରେଶ୍ ଏପିସୋଡ଼କୁ ମୁଁ ଆଦି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଭଏସ୍ଟି କିଛି ମିସମ୍ୟାଚ୍ ଲାଗୁଥିବ, ଏଥିପାଇଁ ଯେ ବହୁତ ଜୋରରେ ସର୍ଦ୍ଦି ହେଇଯାଇଛି। ଏନିୱେଜ୍, ଯାହା ବି ହଉ, ଆପଣମାନଙ୍କର ସେଇ ସପୋର୍ଟ, ସେଇ ଭଲ ପାଇବା ନିହାତି ଦରକାର, କାହିଁକିନା ଆମକୁ ଏନକରେଜ୍ ଲାଗେ ଆମେ ଆପଣମାନଙ୍କୁ ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ସ ଏବଂ କରେଣ୍ଟ ଆଫେୟାର୍ସ ଦେବା ପାଇଁ। ତେବେ ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, 22 ବର୍ଷର ଲମ୍ବା କ୍ୟାରିୟର ଭିତରେ ପୃଥିବୀର ସବୁଠୁ ଅଧିକ ଦକ୍ଷତା ଥିବା ବ୍ୟକ୍ତି କିଏ, ଯେ କି ବର୍ତ୍ତମାନ ଅବସର ନେଇଛନ୍ତି? Name the world's most experienced retired after a 22-year long career. Option A, Peggy Whitson. Option B, Buzz Aldrin. Option C, Charles Duke. Option D, Valentina Tereshkova. Answer ହେବ ଅପସନ୍ ଏ, ପେଗି ୱିଟସନ୍। ଏଠି ଆପଣମାନଙ୍କୁ କହି ରଖୁଛି, ପେଗି ୱିଟସନ୍ ଜଣେ ମହାକାଶଚାରୀ, ସେ ନାସାରେ କାର୍ଯ୍ୟରତ ଥିଲେ ଏବଂ ଏଠି ଆପଣମାନଙ୍କୁ କହି ରଖିବି ଯେ 1986 ମସିହାରେ ସେ ଏହି ନାସାରେ ଜଏନ୍ କରିଥିଲେ। ତେବେ ଯଦି ମୋଟ କଥା କହିବା, ସେ ମହାକାଶରେ 665 ଦିନ କାଟିଛନ୍ତି, ଅର୍ଥାତ୍ ତିନିଟି ଆନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ମିଶନରେ ସେ କାମ କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍କି ଆସିବା, ଏୟାର ଏସିଆ ଇଣ୍ଡିଆର ପୂର୍ବତନ ସିଇଓ ମିଟୁ ଚାନ୍ଦିଲିଆ କେଉଁ ଗ୍ରୁପରୁ ଇସ୍ତଫା ଦେଇଛନ୍ତି? Former Air Asia India CEO Mitu Chandilya resigns from which group? Option A, Aditya Birla Group. Option B, Amara Raja Group. Option C, Adani Group. Option D, Avantha Group. Answer ହେବ option C, Adani Group. Next question ଆସିବା, ଆଦିରାଜୁ ଭେଙ୍କଟେଶ୍ୱର ରାଓ ଯେ କି ମୃତ୍ୟୁବରଣ କରିଛନ୍ତି, ତେବେ ସେ କେଉଁ ଫିଲ୍ଡର ଥିଲେ? Adiraju Venkateswara Rao, who passed away, was a dash. Option A, reporter. Option B, politician. Option C, actor. Option D, journalist. Answer ହେବ ଅପସନ୍ ଡି, ଜର୍ଣ୍ଣାଲିଷ୍ଟ। ଏଠି ଆପଣମାନଙ୍କୁ କହି ରଖୁଛି, ସେ ମୃତ୍ୟୁ ବେଳକୁ ତାଙ୍କୁ 79 ବର୍ଷ ବୟସ ହୋଇଥିଲା ଏବଂ ସେ ତେଲୁଗୁ ଏବଂ ଇଂରାଜୀ ନ୍ୟୁଜ୍ ପେପରରେ କାମ କରୁଥିଲେ। ନେକ୍ସଟ କ୍ୱେଶ୍ଚନ୍କି ଆସିବା, ଚତୁର୍ଥ ବିଶ୍ୱକପ୍ରେ ସ୍କୋର କରିଥିବା ଖେଳାଳି କିଏ ହୋଇଛନ୍ତି? Who has become the fourth player to score in four World Cups? Option A, Lionel Messi. Option B, Ronaldinho. Option C, Hulk. Option D, Cristiano Ronaldo. Answer ହେବ option D, Cristiano Ronaldo. Next question ଆସିବା, ଏନ୍ଏସ୍ଜିର ପୂର୍ଣ୍ଣ ବୈଠକ କେଉଁ ଲାତଭିଆ ସହରରେ ଆୟୋଜନ କରାଯାଇଥିଲା? NSG plenary meeting held in which Latvia city? Option A, Valmiera. Option B, Jurmala. Option C, Riga. Option D, Sigulda. Answer ହେବ option B, Jurmala. Next question ଆସିବା, ଆନ୍ତର୍ଜାତୀୟ ପ୍ରେଷଣ ଦିବସ ଭାବେ କେଉଁ ଦିନ ପାଳନ କରାଯାଇଥିଲା? Which day was observed as International Day of Family Remittances? Option A, July 12. Option B, June 16. Option C, May 14. Option D, March 18. Answer ହେବ ଅପସନ୍ ବି, ଜୁନ୍ 16। ନେକ୍ସଟ କ୍ୱେଶ୍ଚନ୍କି ଆସିବା, Water Productivity Mapping of Major India Crops, ଯାହାକି ନାବାର୍ଡ଼ ପକ୍ଷରୁ ପବ୍ଲିଶ କରାଯାଇଛି, ତେବେ ଏହି ବୁକ୍କୁ ବା ଏହି ବହିକୁ କିଏ ରିଲିଜ୍ କରିଛନ୍ତି? Who release the book Water Productivity Mapping of Major India Crops published by NABARD? Option A, Nitin Gadkari. Option B, Rajnath Singh. Option C, Nirmala Sitharaman. Option D, Piyush Goyal. Answer ହେବ option A, Nitin Gadkari. Next question ଆସିବା, କେଉଁ ଭାରତୀୟ ମହିଳା କ୍ରିକେଟର ଯେ କି ପ୍ରଥମ ଥର କରି ଇଂଲଣ୍ଡ କାୟା ସୁପର ଲିଗ୍ ଖେଳିଛନ୍ତି? Which Indian women cricketer become first Indian to play in England's Kaya Super League? Option A, Thirush Kamini. Option B, Ekta Bisht. Option C, Smriti Mandhana. Option D, Poonam Raut. Answer ହେବ ଅପସନ୍ ସି, ସ୍ମୃତି ମାନ୍ଧାନା। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପ୍ରଶ୍ନ ଯେ former World Bank economist Omar Al Razzaz sworn in as which country PM? ମୋତେ ଆପଣମାନଙ୍କର ଉତ୍ତର ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ହଁ, ମନେ ରଖନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକିନା ଯାହା ବି ଏଇ ଚ୍ୟାନେଲ୍ ମାଧ୍ୟମରୁ ଅପଡ଼େଟ୍ ଦିଆଯିବ, ଆପଣ ସବୁଠୁ ପ୍ରଥମେ ପାଇପାରିବେ। ବାସ୍, ଆଜି ପାଇଁ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।